ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ ଗହଳି ଜମେଇବାର ନାହିଁ। ଏ, ତତେ ମୁଁ କହୁଛି, ତୁ ଯା, ଏମାନଙ୍କୁ ଗେଟ୍ ବାହାର ଛାଡ଼ି ଆସିବୁ। ତୁ ଯା ମ।
ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଠିଆ ହେଇଛି କାହିଁକି? ଯାଉନୁ, ଦେଇ ଗେଟ୍ ବାହାର ଛାଡ଼ି ଆସିବୁ। ତୁ ମତେ
କଣ କହୁଛି? ଆରେ, ଏଇମାନେ କଣ ସିଧୁ ଦିଦିକୁ ଦେଖିବାକୁ ଆସିଛନ୍ତି?
ଏମାନେ କାହିଁକି ଆମ ଆଜ୍ଞା, ମୁଁ ପ୍ରଣାମ ଆଜ୍ଞା।
ଓହୋ ହୋ ହୋ, ଏ ଉଠ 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 ଉଠ। ଏ କଣ ହଉଛି କଣ? ଆଁ?
ମୁଁ ଜାଣିପାରିଲିନି ଆଜ୍ଞା, ମୋର ଭୁଲ ହେଇଗଲା।
ନା, ଆଗରୁ ତ ତମେ ଆମକୁ କେବେ ଦେଖିନ, ଜାଣିପାରିଥାନ୍ତ ବା କେମିତି?
ଆଉ ମୋ ବାବୁ ଯଦି ଏ କଥା ଜାଣିବେ ନା, ମୋ ଚାକିରି ପୁରା ଯିବ।
ନାଇଁ ନାଇଁ, ବାବୁ କାହିଁ ଏ କଥା କହିବୁ? ଆଚ୍ଛା, ସୂର୍ଯ୍ୟବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ହଁ, ସେ ଆପଣ ଆଜି ଆସିବେ ବୋଲି ବାବୁ ସବୁ କାମ ବାତିଲ କରିଛନ୍ତି। ସେ ସୁନା, ଯା, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବୁ। ଯା ଯା, ଏଠି ବସନ୍ତୁ। ଆପଣ ଏଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ବସ।
ଶୀଘ୍ର ଟିକେ ଡାକିଦେବା ଆଜ୍ଞା, ଡେରି କରିବେନି। ଆମେ ଟିକେ ଦେଖ। ଏ ସାରିଆ, ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୁହଁ ଦିଦି, ଇନ୍ଦର ମହଲ।
ଚାକରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ମୋ ଗୋଡ଼ ତଳେ ଲାଗୁନି ଲୋ ସାରିଆ।
ମୁଁ ପରା ଆକାଶରେ ଉଡ଼ିଲିଣି।
ଏ ସାରିଆ।
କଣ ବା?
ଟିକେ ଆକାଶରେ ଉଡ଼ନ୍ତି।
କଣ ଉଡ଼ାଜାହାଜ ମଗେଇ?
ନାଇଁ ଲୋ।
ଆଉ କଣ ବା?
ଲୋ, ବଡ଼ ଲୋକମାନେ ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର। ଆମ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ ଦରକାର।
ଦରକାର କହୁନ। ତମେ ଆକୁ ଏଠି କାହିଁକି ନେଇକି ଆସିଛ?
କଣ ନା ଲୋ, ମୋ ଖୁସି କମିଯିବ।
କଣ ଏ ବନ୍ଧୁ ଘରେ ଖୁସି ଲୁଚେଇ ଦିଅ।
ନାଇଁ ଲୋ, ତମେ ଦି ଟଙ୍କା ମୁଁ
ନାଇଁ ନାଇଁ, ଲୁଚେଇ ଦିଅ।
ଏଇଠି ମରିଗଲା, ଏଇଟା ମରିଗଲା ଯେ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ଯୋଉମାନେ ମଦ ପିଅନ୍ତି ସେମାନଙ୍କର ଏମିତି ମରିଯିବା ଉଚିତ। କମ୍ପେନସେସନ ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଘୃଣା କରେ। ଆଇନ ଯଦି ମୋତେ ପରମିଶନ ଦିଅନ୍ତା ମଦୁଆମାନଙ୍କୁ ମାରିଦେବା ପାଇଁ, ତାହେଲେ ସବୁ ମଦୁଆକୁ ଲାଇନ କରି ଛିଡ଼ା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନା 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 ନା, ସେଇଟା ମଦ ପିଇ ମରିଛି ମାନେ ମୁଁ ତାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦେବି। ହଁ, ମାନେ
ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା।
ମାନେ?
ମୋ ସ୍ତ୍ରୀ ସାରିଆ ପଚାର।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇ ନାହାନ୍ତି।
Shut up! ମୁଁ ପଚାରୁଛି, କିଏ ତମେ?
ମୁଁ ଶିବା ପଣ୍ଡା, ଏ ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ସମ୍ପଦର ନନା ବୋଉ ଆଜ୍ଞା।
ଆପଣମାନେ ସମ୍ପଦର ନନା?
ଆଜ୍ଞା।
ଆଉ ସେଠି ଛିଡ଼ା ହେଇଛନ୍ତି କାହିଁକି? ବସୁନାହାନ୍ତି। ସାଧୁ ସୁନା, ଆରେ ଆମ ବନ୍ଧୁ ଆସି ପହଞ୍ଚି ଗଲେଣି, ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସଚୁ, ଆରେ ସେ ଟିଭି ସାଉଣ୍ଡଟା ଟିକେ କମ କର ନା। ଏ ବଦମାସ ଲୋକ।
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା ରିମୋଟ। ଦାଦା, ଦାଦା,
କଣ?
ଦାଦା।
ଏ ମୁଁ ପଚାରୁଛି ବା, କଣ ହେଲା ବୋଲି?
ଦାଦା, ଦୈତାରୀ ପଣ୍ଡା।
ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁହନ୍ତି ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି, ହେଲେ ମୋ ପୁତ୍ର ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣଙ୍କ ପୁତ୍ର ଭୁଲ କହୁନାହାନ୍ତି ଆଜ୍ଞା। ଯାହାକୁ ଟିଭିରେ ଦେଖିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ ବଂଶର, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶିଯାଉଛି ତ, ସେଇଥିପାଇଁ ଆପଣ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି ଭାବିଲେ।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ହଁ ପରା, ଇଏ ପୁରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ସବୁଠୁ ବଡ଼ କଥା ଆଜ୍ଞା, ମୋ ଡ୍ରାମାରେ ଭିଲିଆନ ରୋଲ କରେ, ଦୈତାରୀ ପଣ୍ଡା ଭଳିଆ ମୁଁ ବି ଡାଇଲଗ କରେ।
ହଁ, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହେ ନା ମତେ।
ମୁଁ ତାକୁ କହିବି, ସେ ତୋତେ ପରେ ଡାଇଲଗ କହିବ।
ନା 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 ନା, ଏବେ ଶୁଣାଇବେ, ଏବେ ଏବେ ଏବେ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
ଟିଭି ଭାଙ୍ଗିଦବୁ, ଦେଖିବ ଏଇନେ।
କୁହନ୍ତୁନି ଆଜ୍ଞା, ସେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟାଏ।
କୋଉଠି କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଜିଅନ୍ତା ସପ ନାଟକରୁ ଗୋଟାଏ କୁହ।
ଏଇ କୋଉ କାଳ ନାଟକ?
ହଁ, ମନେ ପକେଇ କୁହ।
ମନେ ପଡ଼ିବ ନା?
କୁହ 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 କୁହ।
ସବୁ ଆଜ୍ଞା ଅନନ୍ତ ଓଝାଙ୍କର ନାଟକ ଯାଉଛି ଗୁରୁଙ୍କୁ ପ୍ରଣାମ। ସେ ନାଟକରେ ମୁଁ ଗୋଟେ ଚରିତ୍ର କରୁଥିଲି ଆଜ୍ଞା, ତା ନାଁ ହେଉଛି ବିକ୍ରମ ଭଞ୍ଜ, ଗୋଟେ ସାଡିଷ୍ଟ ଚରିତ୍ର। ସେ ଡାଇଲଗ ହଁ କହୁଛି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବା କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଏ ବା, ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଏ, ଆଉ ଗୋଟେ କହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଅନନ୍ତ ସାରଙ୍କ ନାଟକ ଆଉ ଗୋଟେ ଆଜ୍ଞା କଂସ ହଉଥିଲା, ଏ ଯୁଗର କଂସ, ଗୋଟେ କଂସ କରୁଥିଲେ ଆଜ୍ଞା, ସେଥିରୁ ଗୋଟେ ଡାଇଲଗ କହୁଛି। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ବର୍ତ୍ତମାନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଆଉ ସେଇଟା।
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବା, ଆପଣ ତ ଭଲ ନାଚୁଛନ୍ତି।
ଆଜ୍ଞା, ଭଲ ନାଚେ ଆଜ୍ଞା। 30 ବର୍ଷ ତଳେ ତାଙ୍କ ଗାଁକୁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାଙ୍କ ପାଖରେ ତ ସେମିତି ପଇସା ପତ୍ର ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାକୁ ନେଇ ନଚଉଥିଲେ। ସାରିଆ ବି ସେଇଠି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ?
ଚାଲିଯା।
ଅତି ଗୋଟେ ଫୁଲି ହଉଛି, କହୁନୁ ସେ ଗୀତଟା କଣ? ସେ ଗୀତଟା କହ।
ଆରେ କହିଦିଅ, କହିଦିଅ ସବୁ।
ସବୁ କଣ ପର ଜିନିଷ ବା ଆମ ସମୁଦି।
କହିଦିଅ ସମୁଦି, ମୁଁ ପରା ତମ ସମୁଦି, କହିଦିଅ ସେ ଗୀତ।
କହିବି?
କହିଦିଅ।
ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ।
ନାଚିକି ଗୋଟେ କଣ କହିବୁ ନା?
ଏମିତିକା ମିଳିପିଟା କି ତମର ଲାଜ ମହତ କିଛି?
ଆରେ ଏଥିରେ ଲାଜ କରିବାରେ କଣ ଅଛି ସମୁଦ୍ରୀ? ମୁଁ ପା ତମ ସମୁଦି, ତମକୁ ମୋ ରାଣ।
ଏଇ ଲୋ, ସମୁଦି ରାଣ ପକେଇଲେଣି ଏମିତି।
ନାଚିବି? ହଉ ହେଲା।
ବାବୁ, ବାବୁ!
ସାଧୁ, ଆରେ ପାଟି କରୁଛୁ, କଣ ହେଲା କଣ?
ଦେଖୁନାହାନ୍ତି, ସଞ୍ଜୁ ବାବୁ କେମିତି ଶୀତଳ ଦିନକ ଜୋତାଟା ଛିଡ଼େଇ ଦେଇଛନ୍ତି, ଦେଖନ୍ତୁ। ପୁରା ଏକଦମ ଛିଡ଼େଇ ଦେଇଛନ୍ତି, ଦେଖନ୍ତୁ।
ସେଇଟା ଇମ୍ପୋର୍ଟାଣ୍ଟ ଜୋତାଟାକୁ ଛିଣ୍ଡେଇ ଦେଲେ। କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ସେଇଟାକୁ ମାରି ମାରି ଜୀବନରୁ ମାରିଦେବି।
ଆଜ୍ଞା, ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ବାହାରୁ ବାହାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲି।
ଆରେ, ଏସବୁ ତମେ ମାନେ କୁଆଡୁ ଦେଖିବ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା। ଶୋଷ ଲାଗୁଛି, ଶୋଷ ଲାଗୁଛି, ଶୋଷ ଲାଗୁଛି। ଆଚ୍ଛା ନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। ତତେ କହିଥିଲି ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ।
ମୁଁ ଏମାନଙ୍କୁ ଏଇଥିପାଇଁ ଡକାଇଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖିଥାନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ
ଆମର ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ 7 ଦିନ 8 ଦିନ ତରକାରୀ କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟି ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
I said stop here!
ଆପଣ ବଡ ଲୋକ ସତ, ରାଜମହଲ ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
ଛୋଟ ଲୋକ କହିଲ ଶୁଣିଲି, ଭିକାରୀ କହିଲ ସରିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ଏ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ। ବ୍ରାହ୍ମଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
You don't talking bad! ବାଲା ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ? ଆବେ କଲର ଛାଡ଼, କଲର ଛାଡ଼।
ଧର୍ମ ସରିବନି। ଏ ଅମଣିଷ ଭଳିଆ ନିଆଁରେ ତମେ ଜଳିଯିବ।
ଧର୍ମ ସରିବନି, ମୁଁ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି।
ଏ ତୋର ଏତେ ସାହସ, ମୋ ବାବୁଙ୍କ ଉପରକୁ ତୁ ହାତ ଉଠଉଛୁ? ଏ ଅନେକ ବାବା, ଏ ଅନେକ।
ବାବୁ, ଏ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦିଅ।
ଭାଇ, ବାହାର, ଆରେ ବାହାର।
ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁ ବାବୁ? ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ସପଦଟା ବହୁତ ପାଠ ପଢିଛି, ଏମଏ ବିଏ କରିଛି।
ପୁଣି MA ବି କରିବି, MBA।
ହଁ ବା ସେଇଆ, ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ, ଛୁଆ ଦିଟାଙ୍କ ମନ ଭାଙ୍ଗନ୍ତୁନି। ହେଇ ଅନେଇଛ କଣ? ବାବୁକୁ ଭୁଲ ପାଗ ମାଗ କହୁଛି।
ରାଗରେ ମୁଁ ଆପଣ କଲର ଧରି ଦେଇଛି ବାବୁ। ଭିଡ଼ନ୍ତୁ ବାବୁ, ଭିଡ଼ନ୍ତୁ। ଏଇ ଆପଣଙ୍କ ଝିଅ ପାଦର 70,000 ଟଙ୍କା ସତରେ ମତେ ସଂସ୍କରି ବାହାର ପକାନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ ରହିବେ। ଆମେ ମନ ଦୁଃଖ କରିବୁନି ବାବୁ। ହେଲେ ପିଲା ଦିଟାଙ୍କର ବାହାଘର ପାଇଁ ରାଜି ହେଇଯାନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଠିଟା କରୁଥିବ କୋଉ ଟ୍ରେନ୍ ଲାଇଟ୍, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସମ୍ପଦଟା ପାଠ ପଢିଛି, ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଏ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ବାହାଘର ପାଇଁ ରାଜି ହେଇଯାନ୍ତୁ।
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ଆଗୋ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ଓଇ, ବାହାର ଏଠୁ। ଆରେ ବାହାର ଏଠୁ ତମେ।
ବାବୁ, ଆମ ଗୁହାରି ନ ଶୁଣିଲା ପର୍ଯ୍ୟନ୍ତ ଆମେ
ଆରେ ବାହାର।
ବାବୁ, ଆମ କଥା ଶୁଣନ୍ତୁ ବାବୁ, ବାବୁ।
ଶୁଣ, ତୋ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି କିଛି ସମୟ ପାଇଁ ମୋ ମନକୁ ତମେ ମାନେ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିବୁ, କାହିଁକି ନା ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ବାବୁ, ଏ ବାହାର ଏଠୁ।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା,